ତ ଲୋକ ଭାବିଲେ କି ମାନେ ମୁଁ ବହୁତ ଡରି ଯାଇଛି।
ଆଚ୍ଛା, ବୁଝିଲି।
ଇଏ ଭାଇ ଚୁପ୍ ହେଇ ଏମିତି ଧରିକି ବଇଛି, ହୁଁ ଚୁଁ ୟୁଁ କିଛି କହୁନି, ଏମିତି ଚୁପ୍ ହେଇ ବଇଛି।
ମତେ ବୟସ କେତେ? 28।
ନା ମ, କିଏ କହିଲା?
28 ତ
20 ତ, 20 ତ।
ଆଉ 12 କହିଦଉନୁ। ସ୍ୱାମୀ ସ୍ତ୍ରୀ ଏଡେ ଛେରେଇ ଛେରୁଆ ଦିଟା ଯାକ, ତମେ କଣ କହିବି ଭାଇ। 6ଟା ଦବ। ହଁ ହେଲା।
ଆଉ ତିନିଥର କହିଦେ, ସେ 12 ହେଇଯିବ।
ଆଚ୍ଛା, ତାହେଲେ ଠିକ ଅଛି। ହ୍ୟାଲୋ ଏନେ ଓତାଙ୍କ ମାନେ କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲ ଥାଅ। ତ ବର୍ତ୍ତମାନ ଆଜି ହେଲା ବୁଧବାର, ଆଉ ଏବେ ମୁଁ ଯାଉଛି ବୋଉକୁ ସେପଟେ ମଙ୍ଗଳାବାରରୁ ଆଣିବା ପାଇଁ। ଆଣିଲା ପରେ ଏଠି ଆଜି ବହୁତ ସାରା କାମ ଅଛି। ସେଠୁ ଗୋଟେ ଗଦି ଆସିବ। ଆମର ଗୋଟେ ରୁମ୍ର ଗଦିଟା ଖରାପ ହେଇଥିଲା, ସେଇ ଗଦିଟା ମାନେ ଦିଆ ହେଇଗଲା ସେପଟେ, ତାକୁ କଟାକଟି କରିକି ଡବଲ୍ ବେଡ଼୍ ଗଦି ଥିଲା, ତାକୁ ସିଙ୍ଗିଲ୍ ବେଡ଼୍ କରାହେଇଗଲା। ଆଉ ଗୋଟେ ସେଠି ଡବଲ୍ ବେଡ଼୍ ଗଦି ତିଆରି ହେଇଛି, ତାକୁ ସେଟାକୁ ଟଲିରେ ପଠେଇବି, ତାର ବୋଉକୁ ସ୍କୁଟିରେ ଲୋଡ଼୍ କରିକି ନେଇକି ଆସିବି। ହେଲା ତ ବର୍ତ୍ତମାନ ସକାଳ ଏତିକି କାମ। ଆଉ ଆଜି ବୁଧବାର ଯେହେତୁ ଅଛି, ଆଇଁଷ ଟିକେ ହେବ। ବୋଉ ଆସୁଛି, ଟିକେ ଆଇଁଷ ହେବ ନା ଆଉ। ତ ଆଇଁଷ କ'ଣ ହେବ ଏପର୍ଯ୍ୟନ୍ତ କିଛି ଫାଇନାଲ୍ ନାହିଁ, ବୋଉକୁ ପଚାରି ଦେଖିବା ଆଉ।
Blinded by the gaslight, I've been blinded by.
ହଁ କିରେ, ବୋଉର ଟୋନ୍ ଶୁଣି ଦେଇକି ସେ କଣ ହଉଛି ଦେଖ।
କଣ ଲୋ? କଣ ଆଉ ମିଠି ମିଠି ଡାକୁନୁ।
ଯେମିତି ବୋଉ ଟୋନ୍ ଶୁଣିଦେଲା, ଭୋକିବା ଷ୍ଟାର୍ଟ କଲା।
ହଁ।
ଚାଲ ଭିତରେ ପଚାର। ଚାଲ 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 ଚାଲ। ଆଇଲା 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 ଆଇଲା, ଆରଟା ଆଇଲା। ଓକେ, ତ ବର୍ତ୍ତମାନ ବୋଉକୁ ନେଇ ଆଇଲି। ଆଉ ବୋଉ ଆସିବ ମାନେ କହିବ ସବୁ ଗ୍ୟାରେଜ ଯେତିକି ଗାଡ଼ି ଅଛି, ସବୁ ଗାଡ଼ି ଫାଡ଼ି କାଢ଼, ମୁଁ ଓଳେଇବି, ମୁଁ ଝଡ଼ା ଝୁଡ଼ା କରିବି। ବୋଉକୁ ସେ ଜିନିଷ ଭଲ ଲାଗେ। ତ ବୋଉ ଯେମିତି ହେଲା ମୁଁ ଗାଡ଼ି କାଢ଼ିକି ଆମର ସେପଟେ ରଖିଦେଇଛି। ଆଉ ଖାଲି ଏଠି ସିବିଆର୍ ଅଛି। ସିବିଆର୍ ବି ଦେଖ ବହୁତ ଦିନ ହେଲା କଢ଼ା ହେଇନି, ଧୂଳି ମୂଳି ଅବସ୍ଥା ଦେଖିପାରୁଛ ତ, ପ୍ରବଳ ଧୂଳି ହେଇଛି। ତ ସିବିଆର୍ଟା ଟିକେ କାଢ଼ିବା, କାଢ଼ିକି ତାକୁ ଟିକେ ଆଜି ଧୋଇ ଧାଇ ଦେବା, ତାପରେ ଆଜି ଟିକେ ଚଲେଇବା। ନହେଲେ ଇଣ୍ଟରସେପ୍ଟର ଯେମିତି ପ୍ରୋବ୍ଲେମ୍ ହେଲା ନ ଚଲେଇକି ସିବିଆର୍ କିଛି ପ୍ରୋବ୍ଲେମ୍ ହେଲେ ପୁଣି ଯେହେତୁ ସୁପର ବାଇକ୍ ତାର ଖର୍ଚ୍ଚ ଟିକେ ବଢ଼ିଯିବ। ତେଣୁ ଏବେ ଟିକେ କାଢ଼ିକି ଧୋଇ ଧାଇକି ଆଗ। ହଁ, ଆମର ଫାଇନାଲ୍ ହେଲା ଯେ ଆଜି ମଟନ୍ ଆସିବ। ବୋଉ କହିଲା ହଁ ନାଇଁ ମଟନ୍ ନେଇ, ତ ଏବେ ଆଗ ଯିବି ମଟନ୍ ଆଣି, ତାପରେ ଏଗୁଡ଼ାକୁ କାମ କରି ଧୁଆ ଧୁଇ ଯାହା ବି ହେବ ବାକି ସେସବୁ ପରେ କରିବା। ଆଉ ତ ଆଗ ଗାଡ଼ିଟା କାଢ଼ିଦିଏ, ବୋଉ ଆଗ ଆସିକି ଏଇଟା ଓଳେଇବ। ମାନେ ଅନ୍ୟମାନେ ଯିଏ ଯେତେ ଓଳାନ୍ତୁ ପଛେ, ବୋଉ ଯେପର୍ଯ୍ୟନ୍ତ ନିଜେ ନ ଓଳେଇଛି ତାକୁ ସେ ସାଟିସ୍ଫ୍ୟାକ୍ସନ୍ ଗୋଟେ ମିଳେନି। ହେଲା, ସିଏ ଯେମିତି ହେଲେ ଗୋଟେ ଓଳେଇବ, ତାପରେ ତା ମନ ଶାନ୍ତି ହେବ, ତାପରେ ଯାଇକି ସେ ଯେଉଁ କାମ କରିବ। ତ ବହୁତ ଦିନ ପରେ ଷ୍ଟାର୍ଟ କରୁଛି, ଦେଖିବା ଷ୍ଟାର୍ଟ ହେବ ନା ନାହିଁ। ଷ୍ଟାର୍ଟ ହେଇଯିବ ଯେ। ଓକେ, ତ ବର୍ତ୍ତମାନ ଗାଡ଼ି ଫାଡ଼ି ଘୁଞ୍ଚେଇ ଘାଞ୍ଚେଇକି ଏବେ ଯାଉଛି ମଟନ୍ ଆଣିବା ପାଇଁ, କାରଣ ଅଲରେଡ଼ି ଡେରି ହେଇଗଲାଣି। 10ଟା ପଚାଶ ମାନେ 11ଟା ପାଖାପାଖି ହେଇଗଲାଣି। ତ ମାଲ ଥିବ ନଥିବ, ଭଲ ମାଲ ସରିଯାଇଥିବ, ପୁଣି ବୁଧବାରଟା ଆଜି ନା। ତ ମଟନ୍ଟା ମୁଁ ଆମର ଏଇଠୁ ନିଏ, ସିଡ଼ିଏର ଆମର ଯେଉଁ ମାଛ ମାର୍କେଟ ଅଛି, ଆଇଁଷ ମାର୍କେଟ, ସେଇଠି ନିଏ। ସେଇଠି ନେବା ପାଇଁ ଆସିଛି। ଆଉ ଏଇ ରାସ୍ତାଟା କେବେ ଭଲ ହେବ କେଜାଣି। ଏଇଟା ହେଲା ଆମର ମାଛ ମାର୍କେଟ, ଆଇଁଷ ମାର୍କେଟ ସରି। ତ ମୋର ଫିକ୍ସ ମୋର ହେଲା ପଛ ଗୋଡ଼। ତ ପଛ ଗୋଡ଼ରେ ଭଲ ମାଂସ ବଢ଼ିଆ ବାହାରିବ, ହାଡ଼ ଅଳ୍ପ ବାହାରିବ, କିନ୍ତୁ ଟେଷ୍ଟ ବି ବଢ଼ିଆ ଲାଗେ। ତ ଟମାଟୋ ଟିକେ ଆସି ନେଇଯିବ। ଓକେ, ତ ବର୍ତ୍ତମାନ CBR ନେଇକି ପଳେଇଛି ଗାଡ଼ି ଧୋଇବା ପାଇଁ। ଆଉ ଅବସ୍ଥା ଦେଖିପାରୁଥିବେ, ଧୂଳିରେ ଦୟନୀୟ ଅବସ୍ଥା ହେଇଯାଇଛି। ଘର କାମ ଦାମ ହେଲେ ଯାହା ହବ, ଆଉ ସେ ଗାଡ଼ି ଯେମିତିଆ ଥାଉ ଖାଲି ଧୂଳି ହେଇଛି। ମାନେ ଆମର ମେନ୍ ହେଲା ଘରେ ମୁଁ ଯେତେବେଳେ ଆରାମସେ ଗାଡ଼ି ଧୋଇ ଦେଇଥାନ୍ତି କି କିଛି ଅସୁବିଧା ହେଇନଥାନ୍ତା, କିନ୍ତୁ ଏବେ ଯେଉଁ ମ୍ୟୁନିସିପାଲିଟି ଯେଉଁ ପାଇପ୍ ଲାଗିଛି, ସେ ଗୋଟେ କ'ଣ ମିଟର ଲାଗିଛି, ସେ ମିଟର ଲାଗିଛି କିଛି ନାହିଁ, ମିଟର ଅନୁସାରେ ବିଲ୍ ଆସିବ, କିନ୍ତୁ ସେ ମିଟରଟା ପାଇଁ ପାଣିର ଫ୍ଲୋ କମିଯାଉଛି। ପାଣି ଯେଉଁ ସ୍ପିଡ଼ରେ ଆସୁଥିଲା, ଯେଉଁ ପେସ୍ ଆସୁଥିଲା, ସେ ପେସ୍ ଆଉ ନାହିଁ, ପୁରା ଧୀମେଇ ଧୀମେଇ ମଲା ଭଳିଆ ପାଣି ଯାଉଛି। ସେଥିପାଇଁ ଘରେ ଧୋଇବାକୁ ଇଚ୍ଛା ହେଲାନି, ସେଥିପାଇଁ ନେଇଯାଇଛି ଏଇଠି ଧୋଇଦେବି ସର୍ଭିସ୍ ଷ୍ଟେସନରେ। ଆଉ ଧୋଇ ଦେଇକି ମସ୍ତ ତାପରେ ଯିବା। ଖରା ବି ଚାଙ୍ଗା ହେଇଛି, ପୁରା ଆରାମସେ ବଢ଼ିଆ ଶୀଘ୍ର ସୁଜିଯିବ, ସରି ସୁଜିଯିବ କହୁଛି, ଶୁଖିଯିବ।
I've been blinded by the last night I said some shit I can't take back. A little bit of something, you know that. Been 40 minutes now, I gotta quit. I guess I did it for the hell of it. Smoking like a roster. Need a little, gotta take a little edge off when you turn into a monster. Been on this shit all day, now it's gonna cost you. Figured this out, what you're all about, and I'm gonna block you. Don't hit that gas, no brakes at night. I've been haunted by the past nights. I remind you of the bad times. I've been blinded by the gaslight. I've been blinded by.
ତ ଭାଇ ଯାହା କୁହ, ଗାଡ଼ି ଧୁଆ ହେଇସାରିଲା ପରେ ଯେଉଁ ସାଟିସ୍ଫାକ୍ସନ୍ ମିଳେ, ମାନେ ସେଇଟା ଏପର୍ଯ୍ୟନ୍ତ କୌଣସି ଜିନିଷରେ ଏତେ ଇଏ ବଢ଼ିଆ ଲାଗେନି। ଧୁଆ ଗାଡ଼ି ସଫା ଗାଡ଼ି ଦେଖିଲା ପରେ ଯେଉଁ ଶାନ୍ତି ମିଳେ, କାହିଁ କହୁଛ। ଓକେ, ତ ବର୍ତ୍ତମାନ ଉପରକୁ ପଳେଇ ଆସିଛି। ବୋଉ ତାର ସେ ଦୁଇ ଜଣଙ୍କୁ ଅଟକେଇ ଧରିଛି, କାରଣ ସେପଟେ ଶୁଖା ନାନୀ ଓଳା ପୋଛା ସବୁ କରୁଛନ୍ତି। ତ ଇଏ ଭାରି ହଇରାଣ କରୁଛନ୍ତି, ଭାରି ହଇରାଣ କରୁଛନ୍ତି। ଏଇ ଦେଖ, ଏଇଟା ତ ଯାହା ହେଉଛି ଛାଡ଼, ଇଏ ଯାହା ହେଉଛି ମାନେ ଅବସ୍ଥା ବାହାର କରୁଛି।
ବଳ କିଏ ବସେଇଛି ଲୋ?
ଦେଖ ଦେଖ, ମୋ ବୋଉ ତାକୁ ବସେଇକି ତାକୁ କହୁଛି, କିଏ ବସେଇଛି ଲୋ ତତେ, କିଏ ବସେଇଛି?
ବଳ ବହୁତ ହେଇଗଲାଣି,
ମୋ ପୁଅ ବଡ଼ ହେଲାଣି, ତା ବଳ ହବନି। ଆରେ ଚାଲ ଚାଲ, ମେଠେଲେ ମେଠେଲେ,
ଟୋକା ହେଇଗଲା ଟୋକା। ସେଟା ଦେଖିଛ
ସେଟା ଖାଲି କାମୁଡ଼ିବ,
ତମକୁ ନାଲି ହେଇଯାଇଛି ଟିକେ।
କାମୁଡ଼ାଟା ପୁରା। ସେ କମିଯିବ। ତ ବର୍ତ୍ତମାନ ଆସିଥିଲି ରୋଷେଇ ଘର, ମଟନ୍ ଫଟନ୍ ରୋଷେଇ ଚାଲିଛି, ଗୋଟେ ଭାତ ବସିଛି। ମାଂସ କୁଆଡ଼େ ଗଲା? ଆରେ ମାଂସ କୁଆଡ଼େ ଗଲା?
ଧୁଆଇନି ମାଂସ।
ନାଇଁ, ହଉ। ବର୍ତ୍ତମାନ ଗଦିଟା ନେଇକି ମୁଁ ସେପଟେ ଯାଉଛି। ମିଠି ଜମା ଡରୁନି ଗଦିକି, ସିଏ ଟୋକା ଡରିକି ଆସୁନି, ବୁଝ। ସିଏ ଗଦିକି ଦେଖିକି ଯେ ମିଠି ଜମା ଡରୁନି ଗଦିକୁ, ମୁଁ ତୁ ଏତେ ଡରୁଛି ଗଦିକୁ ଦେଖିକି କ'ଣ କହିବି। ମୁଁ ତ ନେ ମିଠି ଜମା ଡରୁନି,
ସମସ୍ତେ ଖଟ ତଳେ।
ସେ ଡରିକି ଯାଇ ଖଟ ତଳେ ହେଲାଣି। ପ୍ରଭୁ କ'ଣ କହିବ।
ବାପା
ସ୍ୱାମୀ ସ୍ତ୍ରୀ ଏଡେ ଛେରେଇ ଛେରୁଆ ଦିଟା ଯାକ, ତମେ କ'ଣ କହିବି।
ଖରାରେ ଶୋଇବ ଖରାରେ।
ମିଠି ମିଠି
ତମେ ସେ ଖର୍ଚ୍ଚରେ ପୁରା ଖଟ ତଳେ।
କଣ ହଉଛନ୍ତି ସୁମି ଦେଖୁଛ?
ଡରୁକୁରା
ଏଡେ ଛେରେଇ ଛେରୁଆ ଦିଟା ଯାକ।
ଡରିବନି।
ମିଠି ନେ, ମିଠି ନେ।
ମୁତୁ ଆଲୋ, ଆ ମୁତୁ ଆଲୋ, ଆ
ଗଦିଟା ରଖି ବନ୍ଦ କଲି ସେଇ ରୁମରେ।
ଆ ମୁତୁ ଆ ଆ
ଦେଖ ଏତେ ଡରିଛି, ଖଟ ତଳୁ ଆସୁନି ଛେରୁଆ କୋଉଠିକାର।
ଆ ଖାଇବୁ ଆ।
ଆ ବିସ୍କୁଟ ନ ମୁଁ ନେମ୍ବୁଟା ତ ଦେବି, ରହିଥା। ଏତେ ଛେରୁଆ ମୁଥୁ, ତୁ କ'ଣ କରିବୁ?
କଣ
ଘର କେମିତି କ'ଣ ଜଗିବୁ? ଘର କେମିତି କ'ଣ କରିବୁ? ହେଁ, ଗୋଟେ ଘରର ମର୍ଦ ପିଲାଟା ଗୋଟେ ତୁ ଗୋଟେ
ତତ ଯିବା ଘର ଦେଇ କଣ ଆମେ ଯିବୁ କୁଆଡେ?
ସେଇଆ।
ତତେ ସେଇଥିପାଇଁ ଆମେ ଆଣିଛୁ କହି କହିକିନା।
ଓ ଭାଇ କି କମେଡି, ହସି ହସି ମୋ ପେଟ ଦରଜ ହେଇଗଲାଣି। ଓକେ, ତ ବର୍ତ୍ତମାନ ମଟନ୍ ସିଏ ରୋଷେଇ କରି ବାଢ଼ି ସାରିଲାଣି, ଛାଡ଼ ଅପେକ୍ଷା କଲାଣି, ଦେଖେଇଥାନ୍ତି ନହେଲେ। ବଢ଼ିଆ ବାସ୍ନା ହେଇଛି, ମୁଁ ଅଲରେଡ଼ି ଚାଖି ସାରିଲିଣି, ମସ୍ତ ଟେଷ୍ଟ ହେଇଛି। ତ ଏବେ ଗ୍ୟାସ୍ ବନ୍ଦ ଅଛି? ହଁ ବନ୍ଦ ଅଛି ବା। ତ ଏବେ ଖିଆ ହବ। ତ ବର୍ତ୍ତମାନ ଆମର ଭାତ ଆଉ ମଟନ୍ ରେଡ଼ି। ଏତିକି ଝୋଳ ଠିକ୍, ବେଶୀ ବହଳିଆ ହେଲେ କି ବେଶୀ ପାଣି ହେଲେ ଏତେ ବାଗ ଲାଗିବନି। ବୋଉ ବି ଏପଟେ ଭିଡ଼ିଓ ଷ୍ଟାର୍ଟ କଲାଣି। ଠିକ୍ ଅଛି ଜଳ। ହଁ, ଚାଖିଲୁ ତୁ?
ମୁଁ ଚାଖି ସାରିଲି।
ଚାଖି କେତେବେଳେ ଗୋଟେ ଦି ପିସ୍ ଖାଇ ଦେଇଛୁ ନା? ମାନେ ଏମିତି ଛାଡ଼, କ'ଣ କର, ମା ହେଇକି ତମେ ଏମିତି କରିବ। ଆଚ୍ଛା ହଉ ଆଉ ନା, ଠିକ୍ ଅଛି। ତମେ ନିଜେ କରୁଛ, ଭଲ ଲାଗୁଛି?
ମୁଁ ଖାଇନି।
ଖାଇନ ଯାଏ?
ବୋଉ ରିଭ୍ୟୁ ଦେବେ।
ବୋଉ କହିସାରିଲାଣି। ବୋଉ ଦେଖୁନ ଇରେ ହାଉ ଲେଖା, ଇରେ ହାଉ ଲେଖା। ଆଉ ତମେ ଦେଖିଲ, ବୋଉର ଖାଇବାର ମେନ୍ ଟେଷ୍ଟ ବାହାରେ ଏଉଠୁ ହେଲା ଧାନୁଆ ଲଙ୍କା।
ଲଙ୍କା।
ଏ ଲଙ୍କାଟା ମୁଁ କିଏ ଆଣିଛି?
ରାକେଶ।
ରାକେଶ ଆଣିଛି, ଆମର ସେପଟେ ଗେଷ୍ଟ ହାଉସ୍ ମ୍ୟାନେଜର ଯିଏ। କେତେ ଆଣିଛି? ଏତେ ଆଣିଛି ନାଇଁ? ସେ ହେଉଛି ମୋ ବୋଉର ସେକେଣ୍ଡ ପୁଅ ନା। ମୋ ବୋଉ କିଛି ଜାଣିଛି, ବୋଉକୁ କୋଉ ଜିନିଷ ଭଲ ଲାଗେ, ଚୁପ୍ ତରେ ଯାଇକି ଗାଁରୁ ସେଇ ଜିନିଷ ନେଇକି ଆସିବ। ଆଉ ସୁମି ଯେହେତୁ ଆଗରୁ ଭିଡ଼ିଓରେ କହିଥିଲା ଯେ ଅଙ୍ଗନବାଡ଼ି ଛତୁଆ, ତା ତମ ପାଇଁ ଅଙ୍ଗନବାଡ଼ି ଛତୁଆ ବି ସେ ପଠାଇ, ଜାଣିଛ ନା ନାଇଁ?
ଯିବା ଡବାରେ ବୁଆଣି
ସାମ୍ନା ସବୁ ରେଡି। ଆଉ ଚାଲ, ହଁ, ଖାଇଦେ ଖାଇଦେ।
ସେ କାଲି ଖାଇବନି।
ଓକେ, ତ ବର୍ତ୍ତମାନ ସଞ୍ଜବେଳେ ଟିକେ ଚା ମାଡ଼ ଅଛି। ଏ ଦୁଇଟା ଅନେଇ ବଇଛନ୍ତି, ସାଙ୍ଗରେ ଟିଭି ଚାଲିଛି। ଆଉ ଏଇ ଯୋଉ ଟିଭିଟା, ଯେତେବେଳେ ବୋଉ ଏଇଠି ରୁମ୍ରେ ବସେ, ଏଇ ଟିଭିଟା ରିଚାର୍ଜ ହୁଏ। ଏଇ ଟିଭିଟା ସେ ଅଳ୍ପ ସମୟ ଦେଖେ।
ସେ ଟିଭି ତୋଠୁ ବଡ଼।
ମୁଁ ସେ କଥା ଜାଣିଛି, ତୁ ମଝିରେ କମେଣ୍ଟ ପଢୁଛୁ ନା ମୁଁ ଜାଣିନି। ବହୁତ ଜଣ ଲାଗିଥିଲେ, ଭାଇ ଏତେ ପଇସା ଗାଡ଼ି କିଣୁଛ, ଇଏ କରୁଛ, ଟିଭିଟା ଗୋଟେ ଏମିତି କଣ ପୁରୁଣା କାଳିଆ ଟିଭି ରଖୁଛ? ଭାଇ, ଦାଣ୍ଡ ଘରେ ଅଲରେଡ଼ି ଗୋଟେ LED ନା LCD TV ଅଛି, LED ନୁହେଁ। ଏଟା ସେ 2014 ମସିହା କିଣିଲା।
ସେଟା ମୋ ପାଇଁ।
ଏଇ ଟିଭିଟା ବୋଉକୁ ବେଶୀ ଭଲ ଲାଗେ।
କାହିଁକି ଅଛି ଏଠି ଏସି ଅଛି ବୋଲି।
ହେଁ
ଗରମ ଦିନରେ ଦେଖିପାରେନି।
ହୁଁ ଆଚ୍ଛା, ସେ ଯେହେତୁ ଆମ ଦାଣ୍ଡ ଘରେ ଏସି ନାହିଁ, ସେଥିପାଇଁ ବୋଉ ସେପଟେ ନ ଦେଖି ଏଇଠି ବସି ଦେଖେ।
ଆଉ ଖଟରେ ବସିକି ଟିଭି ଦେଖିବାର ମଜା ବେଶୀ।
ଏସି ଲାଗିଥିବ। କଣଟା କଣଟା?
ଫଟୋ।
ଖଟରେ ବସିକି ଟିଭି ଦେଖ।
ହୁଁ, ସେ ତମ ଛାଡ଼, କ'ଣ କହିବି, ତମର ସବୁ ଅଲଗା ଅଲଗା ପସନ୍ଦ ଜିନିଷ ସବୁ।
ଆଉ ହେତେ ବାଟ ଯିବ ବସିବ
ହଁ।
ଏଇଟା ତା ପାଇଁ ସେଇଟା ଲଗା ହେଇଛି। ତା ପାଇଁ ନାହିଁ, ବନ୍ଦ ଥିଲା ନା, ମୁଁ ଇଏ କଲା ପରେ ମୁଁ ସେଠୁ ଲଗେଇଲି।
ବନ୍ଦ।
ଏଇ ଟିଭିଟା ନର୍ମାଲି ବନ୍ଦ ଥାଏ, ଆମେ କି ଦେଖ, ଯେବେ ବୋଉ ଆସିବାର ଥିବ, ମୁଁ ସେଇଦିନ 100 ଟଙ୍କା ରିଚାର୍ଜ କରିଦେବି, 3-4 ଦିନ ଚାଲିବ, ସଇଲା ନା।
ଆମେ ଭାବିଲେ ଏଇଟା ଲାଗିବନି।
ତ ମାନେ ଆଜି ବି ଏଇଟା ରିଚାର୍ଜ କରିଛି, ଆଜି 200 ଟଙ୍କା।
ଆଜି ତା ପଇସା ଉଠେଇଦେବି।
ଆଜି ତା ପଇସା ଉଠେଇ ଦେଇକି ସାରିଦେ, ତାପରେ ହବ। ଆଉ କଣ ହେଲା, ଅନଉଛ କଣ? ହେଁ, ହଉ ଦେ, ଚାଲ। ନା ନା, ଚାଟା ଟିକେ ମାରିଦେବା। ଥଣ୍ଡା ଥଣ୍ଡା ପାଗରେ, ସରି ପାଗକୁ, ଥଣ୍ଡା ଥଣ୍ଡା କ୍ଲାଇମେଟରେ थोड़ा चाय पियेंगे। ଓକେ, ତ ବର୍ତ୍ତମାନ ଆମେ ଆସିଥିଲୁ ଷ୍ଟାଡିୟମ ଆଡ଼େ। କିଏ କିଏ ଅଛନ୍ତି ଦେଖେଇ ଦଉଛି। ଆମ ଗୋଷ୍ଠୀ ଛୁଆ କୁନାଲ, ଆଦି, ବାବୁଲା, ତୋ ନାଁ କହିଦେ। ଶକ୍ତି, ସୁରଜ ସେପଟେ ଅଛି। ଆଉ ଇଏ ତ ଜିକି ଜିକି, ଏଇଟା କ'ଣ ଲେଖିଛି? RPL। RPL କ'ଣ?
Ramgarh premier league.
ମତେ ଲାଗିଲା ରତନା ପ୍ରିମିୟର ଲିଗ୍। ଆଦି ହେଇଠି ବା ତ, ଆଦି ଏଇଠି ମୁଁ କହିଛି ତୋ ନାଁଟା। ତ ବର୍ତ୍ତମାନ ଆମେ ଆସିଛୁ ଏଠି କଫି ମାରିବା ପାଇଁ। କଫି ଟିକେ ମସ୍ତ ପିଆ ହବ। ଆମର ଆଗକୁ ଗୋଟେ ପ୍ଲାନ୍ ଆସୁଛି, ସେଇ ବିଷୟରେ ଆମର ଡିସ୍କସ୍ ଚାଲିଛି ଏବେ, କ'ଣ ନାହିଁ ସେଇଟା ଆଗକୁ କହିବି, ଏବେ କିଛି କହିବିନି। ହଉ, ହସ ସେମିତି ହସନି, ସବୁ ଜାଣିଦେବେ ନହେଲେ ହେଲା। ସେମିତି ହସନି ଜମା।
କଣ ଗୋଟେ ହବ।
କହିଛୁ, କଫି କହିଦେଇଛୁ ଭାଇ, 6ଟା ଦବ। ହଁ ହେଲା।
ଆଉ ତିନିଥର କହିଦେ, ସେ 12 ହେଇଯିବ।
ଆଚ୍ଛା, ତାହେଲେ ଠିକ୍ ଅଛି। ଆମର କଫି ରେଡ଼ି। ଉଠାରେ ଗୋଟେ ଗୋଟେ, କାବୁଲା କାବୁଲି ମାନେ ଉଠା ସବୁ ଗୋଟେ ଗୋଟେ।
ଭାଇ, ଆଉ ଗୋଟେ କପ୍ ଦେଲ। କଣ କଣ ଦଉଛନ୍ତି? ସବୁ ଦଉଛନ୍ତି।
ତ ବର୍ତ୍ତମାନ ସବୁ ପାର୍ଟି କଫି ପିଆ ହେଉଛି। ଏ ଉଠିଲୁ, ମୋ ଗାଡ଼ି ଦେଖାଯାଉନି। ହଁ, ଗାଡ଼ିଟା ଯୋଉ ଧୋଇ ଦେଇଛି, ମସ୍ତ ଗାଡ଼ି ପୁରା ଚିକଣ ଦେଖାଯାଉଛି। ଦେଖୁଛୁ ତ ଗାଡ଼ି କେମିତି ଧୁଆ ହେଇଛି? ଆଉ କହିବୁ ନା, ତାରିଫ ନ କଲେ କଥା ହେବିନି ତ।
ସେଠି ଧୋଇବା, ସେଠି ଧୁଅ, ତାପରେ କହିବି।
ହେଁ, ଆଚ୍ଛା ହଉ, ଠିକ୍ ଅଛି, ହଉ କହିବି। ଆଉ ସିଏ ଗୋଟେ ଜାଗାରେ ଗାଡ଼ି ଦିଅ ତ, ହେଇଦିଅ ମୋତେ କହୁଛି ମୁଁ।
ସେ ଜାଣିଛନ୍ତି।
ହଁ, ଯିବି ଯିବି, ହଁ ଯିବି, ହଁ ଯିବା ଯିବା। ହଁ, କଫି ଠିକ୍ ଅଛି।
ପିଇ ନାହିଁ, ବହୁତ ଜୋର ଗରମ
ଫୁଙ୍କୁଛି କତରେ ଯାହା କହ, କିନ୍ତୁ ମାନେ ଯୋଉ ବାଲିଯାତ୍ରା।
ଅଛି।
ହେଁ, କଫି ଠିକ୍ ଅଛି ତ?
ଭଲ ଅଛି।
ଆଚ୍ଛା, ବାଲିଯାତ୍ରା ଯୋଉ ରାମଦୋଳି ଏକ୍ସପେରିମେଣ୍ଟ ତୋର ଫାଟିଗଲା ନାଇଁ ପୁରା?
ପୁରା କଫି ଭଳିଆ ଲାଗୁଛି।
ନେକ୍ସଟ ଟାଇମ୍ କେବେ ନା କେବେ ବସିବା କହ?
ଆଉ ଜୀବନରେ ବସିବି, ଆଉ ବସିବି, ଆଉ ବସିବି ନାହିଁ।
କ'ଣ ଏମିତି ଗୋଟେ କ'ଣ ଛେରୁଆ ଭଳିଆ?
ଯାହା ହେଲେ ବି ଟଙ୍କା 50,000 ମୋ ଜୀବନ ହେଲେ ବି ସେ ଟଙ୍କା 50,000 ପଳେଇବ।
ଓ କଫି ତ ହଲିଗଲାଣି ଟିକେ। କ'ଣ ଏମିତି କ'ଣ କହୁଛି ବସିବନି ବୋଲି?
ସିଏ ସେଠି ସେ ରାମଦୋଳି ବାଲା ଯଦି ଓଡ଼ିଆ ବୁଝୁଥାନ୍ତା,
ଶୁଣ ଶୁଣ,
ହଁ,
ସେ ସେଠି ମରିଯାଇଥାନ୍ତା।
କଥା ହଉଛି ମାନେ ଆର ବହୁତ ଜୋରରେ ମାନେ ଯାଇଛି ହେଲା କି, କେବଳ ସେ ଦେଖେଇ ନାହିଁ,
ଆଚ୍ଛା ଆଚ୍ଛା
ମୁଁ ନା ନା ନା
ମାନେ ଇଏ ବି ଆଖି ବନ୍ଦ କରି ବଇଛି, ଖାଲି ଜାଣିକି ଦେଖେଇନି ଲୋକଙ୍କୁ।
ଆଚ୍ଛା,
ମୁଁ ଯେହେତୁ ଚିଲେଇକି ଏକ୍ସପ୍ରେସ କରିଦେଲି
ନା ନା,
ହଁ,
ତ ଲୋକ ଭାବିଲେ କି ମାନେ ମୁଁ ବହୁତ ଡରି ଯାଇଛି।
ଆଚ୍ଛା ଆଚ୍ଛା, ବୁଝିଲି।
ଇଏ ଭାଇ ଚୁପ୍ ହେଇ ଏମିତି ଧରିକି ବଇଛି, ହୁଁ ଚୁଁ କି ହୁଁ କିଛି କହୁନି, କିଛି କହୁନି, ଏମିତି ଚୁପ୍ ହେଇ ବଇଛି।
ଓ ଭାଇ ଭାଇ, ତତେ କେମିତି ଲାଗିଲା?
ମୁଁ ତ ସେଠି ଆଉ ଦେଖେଇଲିନି। ହଁ, ମତେ ଡର ଲାଗୁଥିଲା। ମୁଁ ଯୋଉଦିନ ବସିଥିଲି ତ ମୋର ଚିନ୍ତା ଥିଲା ଭିଡ଼ିଓ କେମିତି କରିବି।
ହଁ, ନା ନା, ମୁଁ ପୁରା ଚିଲ୍, ପୁରା ଆରାମସେ ମୋବାଇଲ କାଢ଼ିଲି,
ତମକୁ ତ ଦେଖିଲି, ତମେ କହୁଛ ଆଉ 20 ରାଉଣ୍ଡ ମାର।
ଇଏ ପୁରା ଏମିତି
ମୁଁ କହିଲି ମଣିଷ ନା କଣ?
ଆଉ 40 ଟଙ୍କା ଦେବି।
ଫାଷ୍ଟ ଦିନ ଭିଡ଼ିଓ କରିଦେଲେ, ଜଷ୍ଟ ଷ୍ଟାର୍ଟ କରିଛନ୍ତି, ଟିକେ ଦେଖିବ କରିଛନ୍ତି ତ, ତାପରେ କହିଲେ ନା ଆଉ ଫୋନ୍ଟା କାନେ ପୁରେଇ ଦେଲେ ଗଞ୍ଜି ଭିତରେ।
ନାଇଁ, ସେଥିରେ ଅନ୍ୟ ମୁଁ ରେଡ଼ି ନଥିଲି ଭାଇରେ, ମୁଁ ରେଡ଼ି ନଥିଲି।
ମୁଁ ଚଲେଇଛି ମୋର।
ମାନେ ଅନ୍ୟ ସେ ସିଟ୍ରେ ବସୁ ସେ ବୁଲେଇ ଦେଲା।
ଆଉ ଗଳି ପଡ଼ିବ ଯଦି ସେଠୁ ଗଲା ସଇଲା।
ନାଇଁ ନା, ସେ ସିଟ୍ରେ ବସୁ ବସୁ ବୁଲେଇ ଦେଲା। ଏଟାକୁ ମୁଁ ପୁରା ମାଇଣ୍ଡ ସେଟ୍ ପୁରା ପ୍ରିପେୟାର କରିଥିଲି, ବୁଲି ମାନେ 80 ଟଙ୍କା ଦେଉଛି, ଭିଡ଼ିଓ କରିବି ଯେମିତି ହେଲେ।
କଫିଟା ଭଲ ଲାଗୁଛି, ପିଅ ପିଅ।
ଅବି ବଢ଼ିଆ, ଥଣ୍ଡା ହେଇଯିବ ନହେଲେ। କଫିଟା ମାରିଦେବା। ଆଉ କ'ଣ ହେଲା? ତତେ ଯେତେବେଳେ ଡାକିଲି କାଇଁ ଆସିଲୁନି? ଦେଖ, ମୋ ଝିଅକୁ ଡାକିଲି ମିଠିକୁ, ସାଙ୍ଗେ ସାଙ୍ଗେ ଆଇଲା, ତୁ କାଇଁ ଆସିଲୁନି? ହେଁ, ଖାଲି ମୁଣ୍ଡ ହଲେଇବା ଶିଖିଛି। ଦେଖ କେମିତି କାନ୍ଦୁଛି, ଦେଖୁଛ? ଦେଖୁଛୁ
ଆସିଲାନି କାଇଁ?
କେମିତି କାନ୍ଦୁଛି, ଦେଖୁଛ?
ଭଲ ହେଇଛି, ତତେ ନେଲାନି, ଠିକ ହେଇଛି।
ମୁଁ ଡାକିଲି ମିଠିକୁ, ଡାକିଲି, ମିଠି ଧଡ଼ିକିନା ଆଇଲା।
ମୁଁ ତ
ତାକୁ ଆଗ ଡାକିଥିଲି, ଯେହେତୁ ସିଏ ବଡ଼ ପୁଅ, ତାକୁ ଆଗ ଡାକିଲି, ଆସିଲାନି ଜମା। ନୂଆ ଏବେ ଆଇଲା, କ'ଣ ଲାଭ?
ସେ ଆଇଲା ଦେଖିଲ।
ଦେଖୁଛ, ଦେଖ, ଆସି ଗୋଡ଼ ରାମ୍ପିଲାଣି, ଏ ଗୋଡ଼ ରାମ୍ପିଲାଣି। ଏବେ ଭାଇ ରାମ୍ପି ରୁମ୍ପି କ'ଣ କଲାଣି ଦେଖୁଛ? ଧରିବି?
ଟିକେ ଆଡ଼କୁ ଦେଇଦିଅ।
ହଁ, ଯା ମିଠି, ଯା ଯା ମିଠି, ତୋ ମା ପାଖକୁ ଯା। ଆଲା ପୁଅ ଆଇବଲ।
ଆଇବଲ ବଇବଲ।
ଆଇଲା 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 ଆଇଲା, ହେଲା ହେଲା, ରାଗନି ରାଗନି, ଜମା ରାଗନି, ଜମା ରାଗନି। ଦେଖୁଛୁ କ'ଣ ହଉଛି? ଦେଖୁଛୁ କ'ଣ ହଉଛି? ଦେଖୁଛ, ରାଗି ହେଇଯିବ ଦେଖୁଛୁ।
ରାଗି ଯାଇଛି।
କଣ କିରେ?
ହଉ ହଉ, ଶାନ୍ତ ମୁଥ।
କାକୁ କାମୁଡ଼ିଲାଣି।
ଛାଡ଼ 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 ଛାଡ଼।
ଓହୋ, ଭିଡିଓ କିଛି ହଉନି, ରାମ୍ପି ପକେଇବ। ଛାଡ଼ ଛାଡ଼ ତାକୁ।
ଓକେ, ତ ଦେଖିଲେ ମୁଥୁ ମିଟି କେମିତି ହଉଛନ୍ତି, ଦି ଜଣ ଯାକ ଉତ୍ପାତ ହଉଛନ୍ତି ଆଜ୍ ୟୁଜୁଆଲ, ତ ଦି ଜଣଙ୍କ ରେଗୁଲାର କାମ। ତ ବର୍ତ୍ତମାନ ଆମର ଗୋଟେ ଛୋଟିଆ ମିଟିଂ ଚାଲିଥିଲା। କ'ଣ ମୁଁ ଆସି ମୋତେ ବୟସ କେତେ? 28,
ହେଲା, ଚାଲିଲା
ନା ମ, କିଏ କହିଲା?
28
ଅଟେ ଚାଲିଲା।
20 ତ, 20 ତ।
ଆଉ 12 କହିଦଉନୁ ହେଲା। ମୋ ଏ ଧର 28 ହେଲା, ଧର କ'ଣ 28 ହେଇଛି ମୋର। ଏବେ ବି ମୁଁ ଯୁଆଡ଼େ ଯାଏ ବୋଉକୁ ପଚାରିକି ଯାଏ, କ'ଣ ଯାହା ବି କୁଆଡ଼େ ଯୁଆଡ଼େ ଯାଏ ସବୁ କାମ ତ ବୋଉକୁ ପଚାରି କରେ। ଏବେ ଗୋଟେ ଆମର ଗୋଟେ ପ୍ଲାନ୍ ହେଉଛି। ମୋ ଜରି ଖାଇଦେଲା, ଜରି ଖାଇଦେଲା, ଜରି ଖାଇଦେଲା ମୋ ନୂଆ ସାର୍ଟ ଜରି। ଏବେ ଗୋଟେ ଆମର ପ୍ଲାନ୍ ହେଉଛି, ଆମର ମାନେ ମୋର ଆଉ ଟିକେ ଫ୍ରେଣ୍ଡ ସର୍କଲର ପ୍ଲାନ୍ ହେଉଛି, ଡିସେମ୍ବର 2 ତାରିଖ ନା 2 ତାରିଖ ଡେଟ୍ ତୁମକୁ, ଡିସେମ୍ବର 2ରେ ଆମେ ଗୋଟେ ବଢ଼ିଆ ଜାଗାକୁ ଯାଉଛୁ, ପୁରା ନେଚର ଜାଗା, ଓଡ଼ିଶା ଭିତରେ ବହୁତ ହି ବଢ଼ିଆ ଜାଗା ଅଛି। ପ୍ଲାନ୍ କରୁଛୁ, ଏପର୍ଯ୍ୟନ୍ତ କିଛି କନଫର୍ମ ହେଇନି। ଯେତେବେଳେ ଆଇଡ଼ିଆଟା ମୋ ମୁଣ୍ଡକୁ ଆସିଲା, ମୁଁ ବୋଉକୁ ପଚାରି କହିଲି, ମୁଁ କହିଲି ବୋଉ ଏଇଟା ଯିବା। ବୋଉ ଫାଷ୍ଟ ମୋତେ ଯୁଆଡ଼େ ଜାଗା ଆଗ ମନା କରିବ, ନାଇଁ ଏଇଟା କାମ ଅଛି, ସେଟା କାମ ଅଛି, କାମ ଅଛି, କାମ ଅଛି। ତ ଯେଉଁ ଜାଗାରେ କାମ, ଯେଉଁ ଜାଗା ଆମେ ପ୍ଲାନ୍ ହେଉଛି ଟ୍ରିପ୍ଟା, ସେଠି ମିନିମମ୍ 3-4 ଦିନ ରହିବାକୁ ପଡ଼ିବ। ଆଉ ରହିବା କଥା ଶୁଣିଲେ ମୋ ବୋଉ ପୁରା ଷ୍ଟ୍ରେଟ୍ ମନା କରିଦିଏ। ତ ବହୁତ ତେଲେଇ ତାଲେଇକି ଗୋଡ଼ ହାତ ଏମିତି ଗୋଡ଼ ହାତ ଘଷି ଘଷି ଦେଇ ବୋଉକୁ ରାଜି କରେଇଛି। ଆଗକୁ ମୁଁ ଜଣେଇବି କ'ଣ ଯାଉଛୁ, କୁଆଡ଼େ ଯାଉଛୁ, ସବୁ ଆଗକୁ ଜଣେଇବି। କିନ୍ତୁ ବଢ଼ିଆ ଜାଗାଠୁ ଆମେ ପ୍ଲାନ୍ କରୁଛୁ। ତ ସେଇଟା ହେଲା ଡିସେମ୍ବର 2 ତାରିଖ ଦିନ ଯିବୁ, ବୁଲିବାଲିକି ଆସିବୁ। ଭିଡ଼ିଓ ତ ଆପଣ ଅଲରେଡ଼ି ଦେଖିପାରୁଥିବେ। ମେନ୍ କଥା ସେଠି ନେଟୱାର୍କ,
First Thar journey, first Thar journey long.
ହଁ, ଫାଷ୍ଟ ଥାର୍ ନେଇକି ଯିବୁ।
ହଁ।
ଥାର୍ରେ ଆମର ଲଙ୍ଗ ଟ୍ରିପ୍ ସେଇଟା, କାରଣ ଥାର୍ରେ ନଗଲେ ମୋର ମଜା ଲାଗିବନି। ଦେଖ ମୋ ନୂଆ ଗଞ୍ଜିର ଦେଖ କ'ଣ କଲାଣି, ଦୁଷ୍ଟ ଟୋକା। ଦେଖ ନୂଆ ଜରିଟା ଗୋଟେ ଡ୍ରେସ୍ ଜରିଟା ତାକୁ କେମିତି ଚିରିଦେଲା। ହଁ, ଆମେ କୋଉଠି ଥିଲୁ? ଆଚ୍ଛା, ତ ଥାର୍ ଟ୍ରିପ୍ଟା ଅଛି, ଥାର୍ ନେଇକି ଆମେ ଯିବୁ। ପ୍ଲାନ୍ ତ ସେଇଆ ହେଉଛି, ଦେଖାଯାଉ କ'ଣ ହେଉଛି। ଅଲମୋଷ୍ଟ ସବୁ ଫାଇନାଲ୍ ହେଇଗଲାଣି ସେଠି। ହଁ, ମେନ୍ କଥା ହେଲା ସେଠି ନେଟୱାର୍କ ଇସ୍ୟୁ ବହୁତ ଅଛି, ନେଟୱାର୍କ ଟୋଟାଲି ନାହିଁ ସେଠି।
ସେ ଟାଇମ୍ରେ ମେ ବି ଭିଡ଼ିଓ ଗୋଟେ ଦୁଇ ଦିନ ଡିଲେ ହେଇପାରେ କି କ'ଣ। ମୁଁ ଚେଷ୍ଟା କରିବି, ଯେଉଁ ଜାଗାରେ ଆମର ପ୍ଲାନ୍ ଅଛି ସେଠୁ ସିଟିଟା ହେଉଛି 20-22 କିଲୋମିଟର, ସେଠୁ ସିଟିକି ଆସିକି ପଛେ ଭିଡ଼ିଓ ଅପଲୋଡ଼ କରି ଟ୍ରାଏ କରିବି, କିନ୍ତୁ ଟ୍ରାଏ ମୋର କରିବି। ଆଉ ସେଥିପାଇଁ ଲ୍ୟାପଟପ୍ଟା ବି ମୋର ଏପର୍ଯ୍ୟନ୍ତ ଅପଡ଼େଟ୍ ହେଇନି। ଲ୍ୟାପଟପ୍ଟା ଯେଉଁଟା ମୁଁ କିଣିଥିଲି, ଗେମିଂ ଲ୍ୟାପଟପ୍ଟା, ଯୁଆଡ଼େ ଧର ଟ୍ରିପ୍ ଯାଏ ବଗେରା ଯିବି ବୋଲି ସେଠି ଯାଇକି ଏଟା ଏଡ଼ିଟ୍ କରିବି ନା କ'ଣ, ପିସିଟା ଟେକି ଟେକି ନେଇକି ଯିବି କି?
ଛାଡ଼ିଦିଅ, ସେ ସେମିତି ହେବେ।
ଶାନ୍ତିରେ ଗୋଟେ ଟୋକାଟା ଶାନ୍ତିରେ ବସିପାରିବନି। ତ ଆଜି କାମ କ'ଣ, ଏବେ ପିସିଟାକୁ ମୁଁ ଯେଉଁ ଏଡ଼ିଟ୍ କରି ଯେଉଁ ସଫ୍ଟୱେର୍ ଫିଲ୍ମୋରା, ସେଟାକୁ ପକେଇବି ଲ୍ୟାପଟପ୍ରେ, ସବୁ ଅପ୍ ଟୁ ଡେଟ୍ ରେଡ଼ି ରୁଡ଼ା କରିକି ଆମେ 2-4 ଦିନ ଟ୍ରିପ୍ରେ ବାହାରିବା। ଆଉ କ'ଣ କହୁଛ? ମୁଁ ତ ଫାଷ୍ଟ କହିଲି, କ'ଣ ପାଇଁ ମନା କଲୁ ମୋତେ?
ମନା କରିବିନି ଆଉ।
କ'ଣ ମନା କରିବୁନି ମୋତେ? ମୁଁ ଯୁଆଡ଼େ କହେ ତୁ ମନା କାହିଁ କରୁ ଫାଷ୍ଟ?
ମତେ ଭଲ ଲାଗେନି।
ତୋତେ ଭଲ ଲାଗୁନା? କାହିଁ ତୋତେ ଭଲ ଲାଗେନି?
କୁଆଡ଼େ ଗଲେ?
ମୁଁ ଗଲେ କୁଆଡ଼େ ତୋତେ ଭଲ ଲାଗେନି? କ'ଣ ପାଇଁ ଭଲ ଲାଗେନି?
ଭଲ ଲାଗେନି ତ ଆଉ।
କାହିଁ ଭଲ ଲାଗେନି କହୁନୁ?
ଭଲ ଲାଗେନି।
ମୁଁ ଆଗକୁ ମୁଁ ଯେଉଁ
ଏକାଥରେ ନହେଲେ 4 ଦିନ।
ହଁ, ସେଇ ଏକା 4 ଦିନ, 4 ଦିନ ନହେଲେ ସେ ଜାଗାଟା ଟୋଟାଲ୍ ଏକ୍ସପ୍ଲୋର କରିଲେ ମୋତେ 3-4 ଦିନ ନିହାତି ଲାଗିବ। କଥାଟା ବୁଝିପାରୁଛ? ହେଲା, 3-4 ଦିନ ନିହାତି ଲାଗିବ। ତ ଏହା ହେଲା ପ୍ଲାନ୍, ଆଉ କିଛି ନାହିଁ। ତ ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରିଦେଉଛୁ। ନା, ଆଉ ଗୋଟେ ବଢ଼ିଆ ଗୁଡ୍ ନ୍ୟୁଜ୍ କହିବାକୁ ଭୁଲି ଯାଇଛି। ଗୋଟେ ବହୁତ ବଢ଼ିଆ ଓଡ଼ିଆ ମାନେ ଓଲିଉଡ଼ ଇଣ୍ଡଷ୍ଟ୍ରି, ତା ସାଙ୍ଗରେ ଆମ ଓଡ଼ିଶାବାସୀ ପାଇଁ ବହୁତ ବଡ଼ ଗର୍ବର କଥା। ମୁଁ ଆଗରୁ ମଝିରେ କହିଥିଲି ଯେ ପ୍ରତୀକ୍ଷା ନାଁରେ ଗୋଟେ ଫିଲ୍ମ ଆସୁଛି, ପ୍ରତୀକ୍ଷା ବୋଲିକି।
ତାର ହିନ୍ଦୀ।
ତାର ଟ୍ରେଲର ସବୁ ଆସିଯାଇଛି, ଗୀତ ଫୀତ ସବୁ ଆସି, ମୁଁ ଅଲରେଡ଼ି ଭିଡ଼ିଓ ଦେଖାଇଥିଲି, ଆପଣମାନଙ୍କୁ କହିବି ଥିଲି। ମାନେ ଲିଟରାଲି ସେ ଫିଲ୍ମଟା ହିନ୍ଦୀରେ ରିମେକ୍ ହେବ।
ହିନ୍ଦୀ।
ମାନେ ଓଲିଉଡ଼ରେ ଫିଲ୍ମ ରିଲିଜ୍ ହେଇନି, ସେପଟେ announcement Anupam Kher sir already token amount ଦେଇସାରିଲେଣି 1100 ଟଙ୍କା। ମୁଁ ଭିଡ଼ିଓ ପକେଇ ଦେଉଛି, ଭିଡ଼ିଓଟା ଦେଖନ୍ତୁ।
आपको कहीं और तो नहीं जाना ना?
नहीं सर।
अच्छा, नहीं, हमें मज़ा आ रहा है, इनके लिए बहुत इंपॉर्टेंट है।
सर, ये इसी के लिए हमें क्यों जाना?
जितनी देर स्टेज पे बैठे रहेंगे उनको भी और मज़ा आएगा।
Yes sir.
और मैं आपको एक आज प्राइज़ देना चाहता हूँ अनुपम, सरप्राइज भी देना चाहता हूँ और प्राइज भी देना चाहता हूँ।
सरप्राइज.
For his sentiments, for his father, I want to produce this film in Hindi and I want to play the father.
Yes.
And I don't have much money in my pocket, but this is your token money. थोड़े ही पैसे हैं बचे हैं तो आपके पास। नहीं, हाँ, आपसे नहीं लूँगा सर, नहीं तो फिर आप पे हिस्सा मांगेंगे।
Big event. Clap.
Sir, this is your 1100 rupees as your signing amount. You are making my film in Hindi.
Clap for both the Anupam sir.
Okay?
Now it is Anupam Square, sir. Can we say?
ତ ଆପଣମାନେ ଦେଖିଲେ, ମାନେ ସିରିୟସଲି ବହୁତ ଖୁସି ଲାଗୁଛି। ମାନେ ଓଡ଼ିଆର ସେ ଫିଲ୍ମଟା ରିଲିଜ୍ ନ ହଉଣୁ ତାର ରାଇଟ୍ସଟା ଅନୁପମ ଖେର ସାର୍ କିଣିକି, ସେ କିଣିବା ତାଙ୍କର ଯାହା ବି ତାଙ୍କର ଥିବ, ସେ ଅଲରେଡ଼ି ଫାଇନାଲ୍ କରିସାରିଲେଣି। ସେ ଫିଲ୍ମଟା ରିମେକ୍ ହେବ ଆଉ ତାର ଯେଉଁ ଫାଦର କ୍ୟାରେକ୍ଟରଟା ଅନୁପମ ଖେର ସାର୍ ନିଜେ ଆକ୍ଟ କରିବେ। ଆଉ ୟାଠୁ ବଡ଼ ଗର୍ବର କଥା ଆଉ କ'ଣ?
ଆଜି ନ୍ୟୁଜରେ ସେଇଟା ଦେଖ।
ମାନେ ସବୁଆଡ଼େ ନ୍ୟୁଜ୍ରେ ଅଲରେଡ଼ି କଭର ହେଇଗଲାଣି। ସିରିୟସଲି ବହୁତ ଖୁସି ଲାଗୁଛି।
ଫିଲ୍ମ ପଡ଼ିନି।
ଫିଲ୍ମ ରିଲିଜ୍ ହେଇନି ବା, ଏବେ ଡିସେମ୍ବରରେ ରିଲିଜ୍ ହବ।
ଡିସେମ୍ବର 4 ନା 9ରେ।
ଆରେ ହେ,
ହଁ।
ହ୍ୟାଲୋ।
ମତେ ପ୍ରତିଜ୍ଞା ଫିଲ୍ମ ରିଲିଜ୍ ଅଛି, ସେଇ ଟାଇମ୍ରେ ମତେ ଫିଲ୍ମ ବି ଯିବାର ଅଛି।
ଆଉ ଟିକେ ରହିଯା। ହଁ, ଦେଖିଲୁ
ଆରେ ୟାର,
ତତେ କଣ କହୁଛି ପ୍ରତୀକ ଗୋଟେ ଡାକିଛନ୍ତି ନା,
ବହୁତ ଭୁଲଭାଲ ହେଇଗଲା,
ମନ ନଥିଲା ଆଉ କଣ।
ମନେ ନଥିଲା। ଠିକ୍ ଅଛି, ମୁଁ ପ୍ଲାନ୍ ନମ୍ବର ଏ ଭାଇ ଟୋଟାଲି ମୁଁ ଭୁଲି ଯାଇଛି ସେଇ ଟାଇମ୍ରେ ପ୍ରତିଜ୍ଞା ରିଲିଜ୍ ହବ ବୋଲି।
ଠିକ ଅଛି।
4 4 ତାରିଖ।
ତ ମୋତେ ପ୍ରିମିୟର ଶୋ ବି ଯିବାର ଅଛି। ନା ତାହେଲେ ପ୍ଲାନ୍ରେ ଟିକେ ଚେଞ୍ଜେସ୍ ହବ। ଠିକ୍ ଅଛି। ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଅଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଗକୁ ଟ୍ରିପ୍ର ଅପଡେଟ୍ ଆଉ ପ୍ରତୀକ୍ଷା ମୁଭିର ଅପଡେଟ୍ ମୁଁ ଅପକମିଂ ଭିଡ଼ିଓରେ ଦେବି। Okay, see in the next vlog. Till then, take care, bye bye.
ଗୋରି ନାଚ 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 ନାଚ।